ନମସ୍କାର, ପାଣିପାଗ ସମ୍ପର୍କିତ ଅପଡେଟ୍କୁ ନେଇ ମୁଁ ଆପଣଙ୍କ ସହିତ ମଧୁ। ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଛନ୍ତି, ଜାରି ରହିଛି କାଳବୈଶାଖୀ ବର୍ଷା ଏବଂ ତାତିରେ ଗୋଟେ ପ୍ରକାର ବ୍ରେକ୍ ଲାଗିଛି, କିନ୍ତୁ ଇଏ ଯେଉଁ ଧାରା ଆଗାମୀ 12 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଅର୍ଥାତ୍ 6 ଦିନ ଯାଏ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ନାହିଁ, କିନ୍ତୁ କାଳବୈଶାଖୀ ବର୍ଷା ଜାରି ରହିବ। ସାରା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଖାପାଖି 16 ଜିଲ୍ଲାରୁ ଅଧିକ ଜିଲ୍ଲାକୁ କାଳବୈଶାଖୀର ସାମ୍ନା କରିବାକୁ ପଡ଼ିବ। ଇଏ ଆପଣ ଦେଖିବାକୁ ପାଉଛନ୍ତି 7 ତାରିଖର ମ୍ୟାପ୍, ଯେଉଁ ମ୍ୟାପ୍ରେ ଆପଣ ଦେଖିବାକୁ ପାଉଛନ୍ତି ପୁରା ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ଇଏ ୟେଲୋ ୱାର୍ଣ୍ଣିଂ ଭିତରେ ଆପଣ ଦେଖିବାକୁ ପାଉଛନ୍ତି ସମସ୍ତ ଜିଲ୍ଲା ପାଖାପାଖି। ଆପଣ ପୁରା ଓଡ଼ିଶାର ଚିତ୍ର, ଆପଣ ମ୍ୟାପ୍ର ଚିତ୍ର ଦେଖୁଛନ୍ତି, ଯେଉଁଠି ପ୍ରତ୍ୟେକଟି ଜିଲ୍ଲା ମୁଁ ଆପଣଙ୍କୁ କହିବି, ଆପଣ ମୟୂରଭଞ୍ଜରୁ ନେଇ ଆସନ୍ତୁ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼ ଦେଖିନିଅନ୍ତୁ, ଦେଓଗଡ଼ ମଧ୍ୟ ଦେଖିନିଅନ୍ତୁ, ଅନୁଗୁଳ ଦେଖନ୍ତୁ, ନୟାଗଡ଼, ଗଞ୍ଜାମ ଦେଖନ୍ତୁ, କନ୍ଧମାଳ ଦେଖନ୍ତୁ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଇଏ ସବୁ ଗୁଡ଼ିକରେ ଆପଣ ଦେଖିବାକୁ ପାଉଛନ୍ତି ଯେ କାଳବୈଶାଖୀର ବର୍ଷା ଅଧିକ ରହିବ, ଘଡ଼ଘଡ଼ି ରହିବ, ବିଜୁଳି ରହିବ, କାଳବୈଶାଖୀର ପ୍ରଭାବ ଅଧିକ ରହିବ, କିନ୍ତୁ ପବନର ବେଗ ଏଠି ଟିକେ ଢେର ଅଧିକ ରହିବ। କାହିଁକିନା ଆପଣ ଯେଉଁ ହ୍ୱାଇଟ୍ ରେଡ୍ ସିମ୍ବଲଟି ଦେଖୁଛନ୍ତି, ସେଇଠି ଆପଣ ଦେଖୁଛନ୍ତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ପଶ୍ଚିମ ଓଡ଼ିଶାରେ ତାତି ଟିକେ କମ୍ ରହିଛି, କିନ୍ତୁ କାଳବୈଶାଖୀର ମାତ୍ରା ମଧ୍ୟ ରହିବ, କାହିଁକିନା ଆପଣ ଯେଉଁ ସିମ୍ବଲ ଦେଖୁଛନ୍ତି, ଇଏ ବ୍ଲାକ୍ ସିମ୍ବଲଟି, ଇଏ ହେଉଛି ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବିଜୁଳି ସହିତ ଘଡ଼ଘଡ଼ିର ଚିହ୍ନ ଆପଣ ସବୁଠି ପ୍ରାୟ ଦେଖିବାକୁ ପାଉଛନ୍ତି। କିନ୍ତୁ ତା ସାଙ୍ଗରେ ଆପଣଙ୍କୁ ପଶ୍ଚିମ ଓଡ଼ିଶାର ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ସମ୍ବଲପୁର, ବରଗଡ଼ରେ ରହିଛି, ଆପଣ ବଲାଙ୍ଗୀରରେ ଦେଖୁଛନ୍ତି, ନୂଆପଡ଼ାରେ ଦେଖୁଛନ୍ତି, ଦେଓଗଡ଼ରେ ଦେଖୁଛନ୍ତି, ବୌଦ୍ଧରେ ମଧ୍ୟ ଦେଖୁଛନ୍ତି। ଏଇ ଜାଗା ଗୁଡ଼ିକରେ ଆପଣ ପ୍ରାୟ ପଶ୍ଚିମ ଓଡ଼ିଶା ଦେଖନ୍ତୁ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଆପଣଙ୍କୁ କହୁଛି, ଆପଣ ବଲାଙ୍ଗୀରରେ ଦେଖିପାରୁଛନ୍ତି, ଆପଣ ନୂଆପଡ଼ାରେ ଦେଖିପାରୁଛନ୍ତି। ଇଏ ସବୁଠି ମଧ୍ୟ ବିଜୁଳି ଘଡ଼ଘଡ଼ି ରହିବ, ତା ସହିତ ପବନର ବେଗ କେତେ ରହିବ? ହ୍ୱାଇଟ୍ ଆଣ୍ଡ ଗ୍ରୀନ୍ ସିମ୍ବଲ ଆପଣ ଦେଖୁଛନ୍ତି। ହ୍ୱାଇଟ୍ ଆଣ୍ଡ ଗ୍ରୀନ୍ ସିମ୍ବଲ ଆପଣ 30ରୁ 40 kilometre per hour, kilometre per hour, 30ରୁ 40 kilometre, ଅର୍ଥାତ୍ ଏତିକି ପବନ ରହିବ ପଶ୍ଚିମ ଓଡ଼ିଶାରେ। ଇଏ ହେଉଛି 8 ତାରିଖର ଚିତ୍ର। ଆପଣ ଦେଖିବାକୁ ପାଉଛନ୍ତି ଯେମିତି ଗ୍ରୀନ୍ ଜୋନ୍, ଏଇ ଜୋନ୍ଟି ଆପଣ ଦେଖିବାକୁ ପାଉଛନ୍ତି, ପାଖାପାଖି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଆସିଯାଉଛନ୍ତି, ଗ୍ରୀନ୍ ଜୋନ୍ ରହିଛି। କିନ୍ତୁ ଏଇ ଯେଉଁ ୟେଲୋ ୱାର୍ଣ୍ଣିଂ ଯେଉଁଠି ରହିଛି, ତା ସହିତ ଏଇ ସିମ୍ବଲ ଆପଣ ଦେଖିବାକୁ ପାଉଛନ୍ତି ଆଉ ଏ ସିମ୍ବଲ ଦେଖିବାକୁ ପାଉଛନ୍ତି, ସେଇ ଜାଗାରେ ଆପଣ କାଳବୈଶାଖୀର ସାମ୍ନା କରିବେ। କିନ୍ତୁ ଏଇଠି ଆଉ ସେତେଟା ୱାର୍ଣ୍ଣିଂ ନାହିଁ, ଅର୍ଥାତ୍ ଆପଣ କାଳବୈଶାଖୀର ସାମ୍ନା କରିବେ ନାହିଁ ପଶ୍ଚିମ ଓଡ଼ିଶାବାସୀ। ଏବଂ ଆଭ୍ୟନ୍ତରୀଣ କିଛିଟା ଜିଲ୍ଲା କଥା ଯଦି କହିବା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଏହି ସବୁ ଜିଲ୍ଲାରେ ଆପଣ କାଳବୈଶାଖୀର ସାମ୍ନା କରିବେ ନାହିଁ। କିନ୍ତୁ ୟେଲୋ ୱାର୍ଣ୍ଣିଂ କୋଉଠି କୋଉଠି ଅଛି? ଆପଣ କେଉଁଝର ଦେଖୁଛନ୍ତି, ମୟୂରଭଞ୍ଜ ଦେଖୁଛନ୍ତି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଆପଣ ମାଲକାନଗିରି ଆସିଯାଆନ୍ତୁ। ଏ ପର୍ଯ୍ୟନ୍ତ ପାଖାପାଖି ଏ ପାର୍ଟରୁ ନେଇ ଆପଣ ପୁରା ଦକ୍ଷିଣ ଓଡ଼ିଶା ଆପଣ ଆସିଯାଉଛନ୍ତି, ମାଲକାନଗିରି, କୋରାପୁଟ ଏ ଯାକେ ଆପଣ କାଳବୈଶାଖୀର ସାମ୍ନା କରିବେ। ଏଠି ଆପଣ ଆସିଯାଆନ୍ତୁ, ଗ୍ରୀନ୍ ଜୋନ୍ ଇ ପାର୍ଟକୁ ମଧ୍ୟ ଆସିଗଲା, ଅର୍ଥାତ୍ ଆପଣ କଟକ, ଯାଜପୁର, ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଆପଣ 8 ତାରିଖରେ ଯେଉଁଟା ଅନୁଭବ କରିଥିଲେ ସେଇଟା ଆଉ ହେବ ନାହିଁ। ଏଇ ଚାରିଟି ଜିଲ୍ଲା, ବିଶେଷ ଭାବରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଏଇ ଚାରିଟି ଜିଲ୍ଲାରେ ପାଖାପାଖି 9 ତାରିଖ ବେଳକୁ ଆପଣ କାଳବୈଶାଖୀର ସାମ୍ନା କରିବେ ଆଉ ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବ। କିନ୍ତୁ ଆ ପରେ ଆପଣ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏଇ ପାଞ୍ଚଟି ଜିଲ୍ଲା ଆସିଯାଆନ୍ତୁ। ଏ ପାଞ୍ଚଟି ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି, ତା ସହିତ ବର୍ଷା, ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନର ବେଗ ରହିବ। ଆଉ ଅଲଗା ଯେଉଁଗୁଡ଼ିକ ଆପଣ ଦେଖୁଛନ୍ତି ପଶ୍ଚିମ ଓଡ଼ିଶା, ତା ସହିତ ଏଇ ଜିଲ୍ଲାଗୁଡ଼ିକ, ଏଠି ଆପଣ ସେତେଟା ଅନୁଭବ କରିବେ ନାହିଁ। ଏଇଟା ଦେଖିବାକୁ ଚାହୁଁଛନ୍ତି, 9ରୁ 10 ତାରିଖର ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ସୁନ୍ଦରଗଡ଼ ଆସିଗଲା, 10 ତାରିଖ ବେଳକୁ ସୁନ୍ଦରଗଡ଼ ଆସିଯାଉଛି। ସୁନ୍ଦରଗଡ଼ରେ ଆପଣ ବ୍ଲାକ୍ ସିମ୍ବଲ ଦେଖୁଛନ୍ତି, ଉଭୟ ହ୍ୱାଇଟ୍ ଆଣ୍ଡ ଗ୍ରୀନ୍ ସିମ୍ବଲ ମଧ୍ୟ ଦେଖିବାକୁ ପାଉଛନ୍ତି, ଅର୍ଥାତ୍ ଏଠି ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପ୍ରଭାବ ମଧ୍ୟ ରହିବ, ତା ସହିତ ପବନର ବେଗ ମଧ୍ୟ ରହିବ। କେଉଁଝର ଆପଣ ଦେଖୁଛନ୍ତି, ମୟୂରଭଞ୍ଜ ଦେଖୁଛନ୍ତି, ବାଲେଶ୍ୱର ଦେଖୁଛନ୍ତି, ଭଦ୍ରକ ଦେଖୁଛନ୍ତି, ଏଠି ମଧ୍ୟ ସେଇ ପରିସ୍ଥିତିର ମଧ୍ୟ ସାମ୍ନା କରିବେ, ଅର୍ଥାତ୍ ସେଇ କାଳବୈଶାଖୀର ପ୍ରଭାବ ରହିବ ଯେମିତି 9 ତାରିଖରେ ଆପଣ ଦେଖିଲେ ଚାରିଟି ଜିଲ୍ଲାରେ। ସେଇଭଳି ଭାବରେ 10 ତାରିଖର ଏଇ ଯେଉଁ ଚିତ୍ର, ଆପଣ କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ ଜିଲ୍ଲାଗୁଡ଼ିକରେ ଆପଣ 10 ତାରିଖ ବେଳକୁ ଟିକେ ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ରହିବ, ପବନର ବେଗ ମଧ୍ୟ ରହିବ। କିନ୍ତୁ ଏଇ ପାର୍ଟରେ ନାହିଁ, ଯେଉଁ ପାର୍ଟଟି 9 ତାରିଖରେ ମଧ୍ୟ ନଥିଲା। 10ରୁ 11 ତାରିଖ ଆପଣ ଦେଖିନିଅନ୍ତୁ ଯେ ପାଖାପାଖି ଅଧା ଓଡ଼ିଶାରେ ଆପଣ ୱାର୍ଣ୍ଣିଂ ରହିଛି, ୟେଲୋ ୱାର୍ଣ୍ଣିଂ, ତା ସହିତ ବିଜୁଳି ଘଡ଼ଘଡ଼ି ପବନର ବେଗ ମଧ୍ୟ ରହିବ। କେବଳ ଦେଓଗଡ଼, ଝାରସୁଗୁଡ଼ାର କିଛି ଅଞ୍ଚଳ, ଆପଣ ବରଗଡ଼, ସମ୍ବଲପୁର, ସୋନପୁର ଦେଖନ୍ତୁ, ବଲାଙ୍ଗୀର ଦେଖନ୍ତୁ, ନୂଆପଡ଼ା ଦେଖନ୍ତୁ, ଏଇ ଜିଲ୍ଲାଗୁଡ଼ିକରେ ରହିବ ନାହିଁ। କିନ୍ତୁ ଆଉ ସବୁ ଜିଲ୍ଲା ଆପଣ ଦେଖୁଛନ୍ତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏ ପାର୍ଟରେ ଆପଣ ଦେଖିବାକୁ ପାଉଛନ୍ତି ଯେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 30ରୁ 40 କିଲୋମିଟର ରହିବ। କିନ୍ତୁ ଯେମିତି ଆପଣଙ୍କୁ ଦେଖାଉଥିଲି, 7 ତାରିଖରେ 50ରୁ 60 କିଲୋମିଟର ବେଗରେ ପବନ ବହିବ, ସେଇଭଳି ଭାବରେ ଆଗକୁ ସେତେଟା ରହିବ ନାହିଁ, ପବନର ବେଗ ଧୀରେ ଧୀରେ କମୁଛି। ଇଏ ଆପଣ ଦେଖିନିଅନ୍ତୁ, 11ରୁ 12 ତାରିଖ ଏଇ ୱାର୍ଣ୍ଣିଂ ରହିଛି। ପାଖାପାଖି ସେଇ ଆପଣ ଉତ୍ତରରୁ ନେଇ ଆସନ୍ତୁ ଦକ୍ଷିଣ ପର୍ଯ୍ୟନ୍ତ। କିନ୍ତୁ ଆଉ ଏଗୁଡ଼ିକ ଆପଣ ଯେଉଁ ଦେଖୁଛନ୍ତି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଏଠି ଆପଣ ସେତେଟା ପ୍ରଭାବ ଦେଖିବେ ନାହିଁ। କିନ୍ତୁ ଏଇ ପାର୍ଟରେ ଆପଣ ଦେଖିବାକୁ ପାଉଛନ୍ତି କିଭଳି ଭାବରେ ବିଜୁଳି ଘଡ଼ଘଡ଼ିର ସିମ୍ବଲ ଅଛି ଏବଂ ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ଇଏ ସିମ୍ବଲ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ସବୁଠି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, କଟକ ରହିଛି, ପୁରୀ ରହିଛି, ଖୋର୍ଦ୍ଧା ରହିଛି, ନୟାଗଡ଼ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସବୁଠି ଆପଣ ଦେଖିବାକୁ ପାଉଛନ୍ତି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। 12ରୁ 13 ତାରିଖ ମଧ୍ୟ ସେଇ ସମାନ ରହିଛି, କୌଣସି ପରିବର୍ତ୍ତନ ନାହିଁ। ସେଇଭଳି ଭାବରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରୁ ନେଇକି ଆସି ଆପଣ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ, କୋରାପୁଟ, ମାଲକାନଗିରି ପର୍ଯ୍ୟନ୍ତ ଆସିଯାଆନ୍ତୁ, ଏଠି ମଧ୍ୟ ସେଇ ସମାନ ଚିତ୍ର। ଅର୍ଥାତ୍ ଆଗାମୀ 6 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଜାରି ରହିବ। ତାତିରେ କୋଉଠି ନା କୋଉଠି ବ୍ରେକ୍ ଲାଗିଛି ଯଦିଓ, କିନ୍ତୁ ତାତି ବି ସେଇଭଳି ଭାବରେ ରହିବ। 40 ହୁଏତ ଛୁଇଁବ ନାହିଁ, 40 ତଳକୁ ଛୁଇଁପାରେ ବା 40 ତଳକୁ ରହିପାରେ, କିନ୍ତୁ ବିଶେଷ ଭାବରେ କାଳବୈଶାଖୀର ମାତ୍ରା ଟିକେ ଅଧିକ ରହିବ। ଆଜି ପାଇଁ ସାରା ଓଡ଼ିଶାକୁ ୱାର୍ଣ୍ଣିଂ ରହିଛି, କାହିଁକିନା ଆଜି ସବୁଠି ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି, ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ଅନେକ ଜାଗାରେ ଦେଖିବାକୁ ମିଳିବ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ।